Hello student, welcome to my channel. ଏଇଟା ହେଉଛି ଷଷ୍ଠ ଶ୍ରେଣୀର ବିଷୟ ଗଣିତ ପ୍ରଶ୍ନପତ୍ର। ଏଇ ଗଣିତ ପ୍ରଶ୍ନପତ୍ରର ସଠିକ୍ ସଠିକ୍ ଉତ୍ତର ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଏଇଟା ହେଉଛି ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷା 2025ର ରିଏଲ୍ କୋଶ୍ଚିନ୍। ଆଉ ଏଇ ଭିଡ଼ିଓକୁ ଦେଖିକି ପ୍ରାକ୍ଟିସ୍ କରିକି ଯାଆନ୍ତୁ ଆଉ ଏକ୍ଜାମରେ ଦିଅନ୍ତୁ, ସଠିକ୍ ସଠିକ୍ ଉତ୍ତର ଲେଖନ୍ତୁ, ଭଲ ମାର୍କ ପାଇବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯେତେ ବି ଛାତ୍ରଛାତ୍ରୀ ଦେଖୁଛନ୍ତି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ପାଇପାରିବେ ଆଉ ଯେତେ ବି ତା ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ଶୀଘ୍ର ଯିବ ଆଉ ଶୀଘ୍ର ସଠିକ୍ ଉତ୍ତର ପାଇପାରିବ। ଓକେ, ଚାଲନ୍ତୁ ଆଲୋଚନା କରିବା। ଏଇଟା ଏଠି ତାର ମାନେ ଶିକ୍ଷାର୍ଥୀଙ୍କ ନାମ ଲେଖିବ, ତାପରେ ନିଜ ନାମ ଲେଖିବ, ତାପରେ ଏଠି ରୋଲ୍ ନମ୍ବର ଲେଖିବ, ଏଠି ବିଭାଗ ଲେଖିବ, ଏଠି ତାରିଖ ଲେଖିଦେବ, ଆଉ ଏଠି ବିଦ୍ୟାଳୟର ନାମ ଲେଖିବ, ଏଠି ବ୍ଲକର ନାମ ଲେଖିବ, ଏଠି ଜିଲ୍ଲାର ନାମ ଲେଖିବ। ତୁମକୁ 2 ଘଣ୍ଟା ସମୟ ମିଳିବ। ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 30ଟା ପ୍ରଶ୍ନ, 30ଟା ପ୍ରଶ୍ନର ତାର ମାର୍କ ହେଉଛି 50 ମାର୍କ। ଓକେ, ଚାଲନ୍ତୁ ପ୍ରଶ୍ନ ଆଲୋଚନା କରିବା। 1ରୁ 5 ନମ୍ବର ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ଏଠି ତାର ମାନେ 4ଟା ଉତ୍ତର ଦିଆଯାଇଛି, ଯେଉଁଟା ସଠିକ୍ ଉତ୍ତର ସେ ଉତ୍ତରକୁ ଟିକ୍ ଚିହ୍ନ ମାରିବ। ତାର 1 ନମ୍ବର ପ୍ରଶ୍ନ, କେଉଁ ଗାଣିତିକ ଉକ୍ତିଟି ଠିକ୍? ତାର ରାଇଟ୍ ଉତ୍ତର ହେଉଛି ଗ ନମ୍ବରରେ ଅଛି, ଏଇଟା ହେଉଛି ରାଇଟ୍ ଉତ୍ତର। ତାପରେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ତାର ରାଇଟ୍ ଉତ୍ତର ହେଉଛି କ ନମ୍ବରରେ ଅଛି, ଏଇଟା ହେଉଛି ତାର ରାଇଟ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ତାର ରାଇଟ୍ ଉତ୍ତର ହେଉଛି ଘ ନମ୍ବର, ଘ ନମ୍ବରରେ ତାର ରାଇଟ୍ ଉତ୍ତର ଅଛି। -5 plus -8 is equal to -8 plus -5, ଏହା ପୂର୍ଣ୍ଣ ସଂଖ୍ୟା କେଉଁଟି ନିୟମ? ତାର ରାଇଟ୍ ଉତ୍ତର ଅଛି ଘ ନମ୍ବର। ତାପରେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଆଉ ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 57.003, ଗୋଟିଏ ଦଶମିକ ସଂଖ୍ୟାର 23/12 ହେଲେ ଅନ୍ୟ ଦଶମିକ ସଂଖ୍ୟାଟି କେତେ? ତା ରାଇଟ୍ ଉତ୍ତର ହେଉଛି ଗ ନମ୍ବର, ଏଇଟା ହେଉଛି ରାଇଟ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାରୋଟି ସଂଖ୍ୟା ଅନୁପାତୀ ସମାନୁପାତୀ, ସରି, କେଉଁ ଚାରୋଟି ସଂଖ୍ୟା ସମାନୁପାତୀ? ଏଇଟା କ ନମ୍ବର ହେଉଛି 4 6 42 63, ଏଇଟା ହେଉଛି ତାର ରାଇଟ୍ ଉତ୍ତର। ତାପରେ 6ରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି ମୁଁ ଆଗରୁ କରିଦେଇଛି। 2x 7ରେ ଘାତାଙ୍କ ହେଉଛି 7। ଆଉ 7 ନମ୍ବର ପ୍ରଶ୍ନ, 14x plus 2 ରାଶିର ପଦ ସଂଖ୍ୟା 2, ଏଇଟା ହେଉଛି ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କେଉଁ କୋଣର ପରିମାଣ ତାର ଅନୁପୂରକ କୋଣର 2 ଗୁଣ ତାର ପରିମାଣ ହେଉଛି 60 ଡିଗ୍ରୀ? ଏଇଟା ହେଉଛି ରାଇଟ୍ ଉତ୍ତର, 60 ଡିଗ୍ରୀ ହେଉଛି ରାଇଟ୍ ଉତ୍ତର। ତାପରେ 9 ନମ୍ବର ପ୍ରଶ୍ନ, ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଏଇଟା ହେଉଛି ତାର ରାଇଟ୍ ଉତ୍ତର, ମଧ୍ୟମା। ଶୂନ୍ୟସ୍ଥାନ ପୂରଣ ଯେଉଁ ଅଛି ଡ୍ୟାସ୍ରେ ମଧ୍ୟମା ଲେଖିବ। 10 ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହା ଟ୍ରାପିଜିୟମ୍ କୁହାଯାଏ। ଏଇଟା ହେଉଛି ରାଇଟ୍ ଉତ୍ତର। ତାପରେ ଆସିଲା 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଏଇଟା ମୁଁ କରିଦେଇଛି। 11 ନମ୍ବର ପ୍ରଶ୍ନ, 4 ବିଭକ୍ତକ 9ରେ କେତେ ଯୋଗ କଲେ ଯୋଗଫଳ 3 ବିଭକ୍ତକ 5 ହେବ? ଏଇଟା ମୁଁ କରିଦେଇଛି, ଏଇଟା ପ୍ରାକ୍ଟିସ୍ କରିକି ଖାତାରେ ପ୍ରାକ୍ଟିସ୍ କରିବ। ତାପରେ 12 ନମ୍ବର ପ୍ରଶ୍ନ, ଗୋଟିଏ ଦୋକାନୀ 67.7 କିଲୋଗ୍ରାମ ଚାଉଳରୁ 12.5 କିଲୋଗ୍ରାମ ଚାଉଳ ବିକ୍ରି କଲେ, ତେବେ ତାଙ୍କ ପାଖରେ ଆଉ କେତେ କିଲୋଗ୍ରାମ ଚାଉଳ ରହିଲା? ଏଇଟା ମୁଁ କରିଦେଇଛି। ଏଇଟା ତାର ଉତ୍ତର 55.65 କିଲୋଗ୍ରାମ ବାହାରିଛି। ଏଇଟା ଖାତାରେ ତୁମେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ନିମ୍ନଲିଖିତ ପଦ ମଧ୍ୟରୁ କେଉଁ ଗୁଡ଼ିକ ସଦୃଶ ପଦ? ଏଇଟା ହେଉଛି ସଦୃଶ ପଦ, 3n ଆଉ 4n, ଏଇଟା ଦୁଇଟି ସଦୃଶ ପଦ। 14 ନମ୍ବର ପ୍ରଶ୍ନ, 8y3କୁ ଉତ୍ପାଦନ ରାଶିରେ ଲେଖ। 2 into 2 into 2 into y into y into y, ଏଇଟା ହେଉଛି ତାର ସଠିକ୍ ଉତ୍ତର। ତାପରେ 15 ନମ୍ବର ପ୍ରଶ୍ନ, ଏକ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିୟମ୍ କେତୋଟି ଶୀର୍ଷ ଥାଏ? ଏଇଟା ହେଉଛି 6ଟି ଶୀର୍ଷ। ତାର ସଠିକ୍ ଉତ୍ତର ହେଉଛି 15 ନମ୍ବର ସଠିକ୍ ଉତ୍ତର ହେଉଛି 6ଟି। ଓକେ, ତାପରେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଦତ୍ତ ଘନବସ୍ତୁର କେତୋଟି ଚକ୍ରପୃଷ୍ଠ ଅଛି? ଚକ୍ରପୃଷ୍ଠ 1ଟି ଅଛି, 1ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରୋଟ୍ରାକ୍ଟର ସାହାଯ୍ୟରେ 47 ଡିଗ୍ରୀ କୋଣର ଅନୁପୂରକ କୋଣର ଚିତ୍ର ଅଙ୍କନ କର। ଏଠି ତାର ମାନେ ସ୍କେଲ୍।
ପ୍ରୋଟ୍ରାକ୍ଟର ସାହାଯ୍ୟରେ 43 ଡିଗ୍ରୀ କୋଣ ଅଙ୍କନ କରାଯିବ। 43 ଡିଗ୍ରୀ କୋଣ ଅଙ୍କନ କରିବ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଓକେ, ତାପରେ 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 1 2 0 8 5 7 ଅଙ୍କମାନଙ୍କୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ଶତକ ସ୍ଥାନର ସଂଖ୍ୟାର ସ୍ଥାନୀୟ ମୂଲ୍ୟ ଲେଖ। ଗଠିତ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା 1,02,578। ଏଇଟା ମୁଁ ଲେଖିଦେଇଛି। ଶତକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ ହେଉଛି, ତାର ମୂଲ୍ୟ ହେଉଛି 500। 20 ନମ୍ବର ପ୍ରଶ୍ନ, ତୁମ ଶ୍ରେଣୀଗୃହର ଚଟାଣର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରସ୍ଥ 8 ସେଣ୍ଟିମିଟର 8 ମିଟର। ତୁମେ କେତେ ମିଟର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାଡ଼ି ନେଲେ ଶ୍ରେଣୀଗୃହର ଚଟାଣର ଦୈର୍ଘ୍ୟ ପ୍ରଶସ୍ତକୁ ପୂର୍ଣ୍ଣ ଥରରେ ମାପ କରିପାରିବ? ଏଇଟା ତାର ମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମୁଁ କରିଦେଇଛି। ସର୍ବାଧିକ 2 ମିଟର ଦୈର୍ଘ୍ୟ ବିଶିଷ୍ଟ ବାଡ଼ି ନେଲେ ଶ୍ରେଣୀଗୃହର ଦୈର୍ଘ୍ୟ ପ୍ରସ୍ଥକୁ ପୂର୍ଣ୍ଣ ଥରରେ ମାପ କରାଯାଇପାରିବ। ହେଲା, ଏଇଟା ମୁଁ କରିଦେଇଛି, ଏଇଟା ଖାତାରେ ପ୍ରାକ୍ଟିସ୍ କରିବ। 21 ନମ୍ବର ପ୍ରଶ୍ନ, ସଂଖ୍ୟା ରେଖାରେ +3 ଓ +6ର ବିୟୋଗ ଫଳ ଦର୍ଶାଅ, ଉତ୍ତର ଲେଖ। -3 ଲେଖିଲେ 1 ନମ୍ବର ଓ ସଂଖ୍ୟା ରେଖା ପାଇଁ 1 ନମ୍ବର। ଏଇଟା ହେଉଛି 21 ନମ୍ବରର ସଠିକ୍ ଉତ୍ତର। ତାପରେ 22 ନମ୍ବର, 22 ନମ୍ବର ହେଲା, ମିତା ଘରୁ ବାହାରି 15 କିଲୋମିଟର 525 ମିଟର ବସ୍ରେ ଓ 3 କିଲୋମିଟର 002 ମିଟର ଅଟୋରେ ଯାଇ ତା'ର ମଉସା ଘରେ ପହଞ୍ଚିଲା। ତେବେ ତା'ର ସବୁ ଘରଠାରୁ ମାଉସୀ ଘରର ଦୂରତା କେତେ? ଏହାକୁ କିଲୋମିଟରରେ ପ୍ରକାଶ କରି ଲେଖ। ଏଇଟା ହେଉଛି ମୁଁ କରିଦେଇଛି, ଖାତାରେ ପ୍ରାକ୍ଟିସ୍ କରିବ। ଓକେ, ଆଉ 23 ନମ୍ବର ପ୍ରଶ୍ନ, ଚିତ୍ରିତ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତା ରାଇଟ୍ ଉତ୍ତର ହେଉଛି 2.5। ତାପରେ 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନର ମୁଁ ଉତ୍ତର କରିଦେଇଛି, ଖାତାରେ ପ୍ରାକ୍ଟିସ୍ କରିବ ଆଉ ଏକ୍ଜାମ୍ ଦେବାକୁ ଯିବ। 25 ନମ୍ବର ପ୍ରଶ୍ନ, ଏଇଟା ବି ମୁଁ କରିଦେଇଛି। ବିଜ୍ଞାନ, ଗୋପାଳ ବିଜ୍ଞାନରେ 50ରୁ 30 ନମ୍ବର ଓ ଗଣିତରେ 50ରୁ 45 ନମ୍ବର ରଖିଛି। ତେବେ ଉଭୟ ବିଷୟରେ ରଖିଥିବା ନମ୍ବରର ଅନୁପାତ ନିର୍ଣ୍ଣୟ କର। ମୁଁ ଡାଇରେକ୍ଟ ଉତ୍ତର ଲେଖିଦେଇଛି, 30:45 is equal to 2:3। ଏଇଟା ମୁଁ କରିଦେଇଛି, ତୁମେ ଖାତାରେ ପ୍ରାକ୍ଟିସ୍ କରିବ। ଓକେ, 26 ନମ୍ବର ପ୍ରଶ୍ନ, ତୁମ ଶ୍ରେଣୀ ଗୃହ ଚଟାଣର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 8 ମିଟର ହେଲେ ଶ୍ରେଣୀଗୃହ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ମୁଁ 96 ତାର ଉତ୍ତର ବାହାରିଛି 96 ବର୍ଗ ମିଟର। ଏଇଟା ମୁଁ ଖାତାରେ କରିଦେଇଛି ସମାଧାନ, ଆଉ ଏଇଟା ତୁମେ ନିଜେ ଖାତାରେ ପ୍ରାକ୍ଟିସ୍ କରିବ। ତାପରେ 27 ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନର ଉତ୍ତର ମୁଁ କରିଦେଇଛି ଏଠି। ଆଉ ପଞ୍ଜାବୀ ସାର୍ଟ କରିବା ପାଇଁ କନା ଲାଗେ 3 ମିଟର 75 ସେଣ୍ଟିମିଟର, ସାର୍ଟ କରିବା ପାଇଁ ତା ଅପେକ୍ଷା 1 ସେଣ୍ଟିମିଟର 02 ସେଣ୍ଟିମିଟର କମ୍ କନା ଲାଗେ। Okay, 3 metre 75 centimetre minus 1 metre 02 centimetre is equal to 2 metre 73 centimetre. ଗୋଟିଏ ସାର୍ଟ ପାଇଁ ମୋଟ 3 ମିଟର 75 ସେଣ୍ଟିମିଟର ଓ ପ୍ଲସ୍ 2 metre 73 centimetre is equal to 6 metre 48 centimetre କନା କିଣିବ। ତା ରାଇଟ୍ ଉତ୍ତର ହେଉଛି 6 ମିଟର 48 ସେଣ୍ଟିମିଟର କନା ଯଦି ବି କିଣିଲେ ତା ପାଇଁ ଗୋଟେ ସାର୍ଟ ହେଇପାରିବ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ, ପେନସିଲ୍, ତାପରେ ପରବର୍ତ୍ତୀ ପ୍ରଶ୍ନ ଏଇଟା ଗୋଟେ ବି କରିଦେଇଛି। କିମ୍ବାର ପେନସିଲ୍ ଓ ସ୍କେଲ୍ କମ୍ପାସ୍ ବ୍ୟବହାର କରି 75 ଡିଗ୍ରୀ କୋଣର ଅଙ୍କନ କର। ନା, ଏଇଟା ତାର ଏଇଟା କରିନି, ଏଇଟା ତାର ମାନେ କରାହେଇଛି। ପ୍ରଥମ ଯେଉଁ ରାଇଟ୍ ଚିହ୍ନ ମାରିଛି ଏଇଟା କରାହେଇଛି। ପେନସିଲ୍ ଓ ସ୍କେଲ୍ କମ୍ପାସ୍ ବ୍ୟବହାର କରି 45 ଡିଗ୍ରୀ କୋଣ ଅଙ୍କନ କର, ଏଇଟା ମୁଁ କରିଦେଇଛି। ଏଇଟା ହେଉଛି ପେନସିଲ୍ ସ୍କେଲ୍ ଓ କମ୍ପାସ୍ ବ୍ୟବହାର କରି 45 ଡିଗ୍ରୀ ବାଇ 75 ଡିଗ୍ରୀ କୋଣ ଅଙ୍କନ କରାଯାଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, 29 ନମ୍ବର କିମ୍ବା ଯେଉଁ ଦିଆଯାଇଛି ସେ କିମ୍ବାଟା ମୁଁ କରିଦେଇଛି, ଆଉ ତୁମେ ଯଦି ଏଇଟା ଜାଣିବ ତାହେଲେ କରିବ। ଗୋଟିଏ ଆୟତାକୃତି ଚାଷ ଜମିର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ 37 ମିଟର। ଏହାକୁ ଟ୍ରାକ୍ଟରରେ ହଲ କରିବା ପାଇଁ ବର୍ଗମିଟର ପ୍ରତି 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ମୁଁ କରିଦେଇଛି, ତୁମେ ପ୍ରାକ୍ଟିସ୍ କରିବ। 8140 ଟଙ୍କା ତାର ଉତ୍ତର ବାହାରିଛି, ଆଉ ତୁମେ ଖାତାରେ ପ୍ରାକ୍ଟିସ୍ କରିବ। ଓକେ, ଏଟା ଦେଖନ୍ତୁ। ତାପରେ 30 ନମ୍ବର ପ୍ରଶ୍ନ, ଏଇଟା ଗୋଟେ ଦିଆହେଇଛି ପ୍ରଶ୍ନ। ଜଣେ ବହି ଦୋକାନୀର 7 ଦିନର ବହି ବିକ୍ରିକୁ ତଳ ସାରଣୀରେ ଦିଆଯାଇଛି। ସାରଣୀ ଦେଖି ତଲେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇଟା ମୁଁ କରିଦେଇଛି, କେଉଁ କେଉଁ ଦିନ କେତେ କେତେ ବହି ବିକ୍ରି କରିଛି ତାର ପ୍ରଶ୍ନ ଦିଆଯାଇଛି। ସୋମବାର ଦିନ, କ ନମ୍ବର ପ୍ରଶ୍ନ, ସୋମବାର ଦିନ କେତେ ଖଣ୍ଡ ବହି ବିକ୍ରି କରାଯାଇଥିଲା? ଉତ୍ତର ହେଲା ସୋମବାର ଦିନ 40 ଖଣ୍ଡ ବହି ସେ ବିକ୍ରି କରିଛି। ତାପରେ ଖ ନମ୍ବର, କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି ବୁଧବାର ଦିନ ସେ ଅଧିକ ବହି ବିକ୍ରି ହୋଇଥିଲା। ଗ ନମ୍ବର, ମଙ୍ଗଳବାର ଓ ରବିବାର ଦିନ ମୋଟ କେତେ ଖଣ୍ଡ ବହି ବିକ୍ରି ହେଲା? ମୋଟ 40 ଯୋଗ 10 ସମାନେ 50 ଖଣ୍ଡ ବହି ସେ ବିକ୍ରି ହେଲା। ଏଇଟା ହେଉଛି ସଠିକ୍ ଉତ୍ତର। ତାପରେ ଘ ନମ୍ବର, ଶୁକ୍ରବାର ଅପେକ୍ଷା ଶନିବାର କେତେ ଖଣ୍ଡ ବହି ଅଧିକ ବିକ୍ରି ହୋଇଛି? ଶୁକ୍ରବାର ଅପେକ୍ଷା ଶନିବାର ଦିନ 30 ମାଇନସ୍ 20, 30 ବିୟୋଗ 20 ସମାନ 10 ଖଣ୍ଡ ବହି ଅଧିକ ବିକ୍ରି ହୋଇଛି। ଏଇଟା ହେଉଛି ତାର ରାଇଟ୍ ଉତ୍ତର, ସଠିକ୍ ଉତ୍ତର। ଓକେ, ଏଇଟା ହେଉଛି 30 ନମ୍ବର ପ୍ରଶ୍ନ ହେଲା ଶେଷ ପ୍ରଶ୍ନ। ଆଉ ଏହି ହିସାବରେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବାକୁ ଯିବ। ଓକେ, ସମସ୍ତ ଛାତ୍ରଛାତ୍ରୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। Okay, bye, thank you.